Hi friend, I am Ramakant. ଆଜିର ଟିପ୍ସ, ରେଳଯାତ୍ରୀଙ୍କପାଇଖୁସିଖବର। 25% ଯାଏଁ ରିହାତିରେ ଏବେ ମିଳିବ ଟିକେଟ୍। ବିମାନ ଯାତ୍ରାରେ ଶସ୍ତାରେ ଯାତ୍ରା କରି ଅଧିକ ଲୋକ ଅଧିକ ଲାଭ ପାଉଥିବାରୁ ଧୀରେ ଧୀରେ ଟ୍ରେନରେ ଯାତ୍ରୀ ସଂଖ୍ୟା କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଯାତ୍ରୀ ସଂଖ୍ୟା ବୃଦ୍ଧି କରିବାକୁ ନୂଆ ପ୍ରସ୍ଥାନ ଆପଣମାନଙ୍କୁ ଯୋଜନା କରିଛନ୍ତି। ରେଳ ବିଭାଗ ଏବେ ଶତାବ୍ଦୀ ଏକ୍ସପ୍ରେସ୍, ତେଜସ୍ ଏକ୍ସପ୍ରେସ୍ ଏବଂ ଗତିମାନ ଏକ୍ସପ୍ରେସ୍ ଭଳି ଦ୍ରୁତଗାମୀ ଟ୍ରେନରେ ଟିକେଟ୍ ଦରକୁ 25% ଯାଏଁ କମାଇବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଫଳରେ ଅଧିକରୁ ଅଧିକ ଲୋକ ଟ୍ରେନରେ ଯିବାକୁ ଆଗ୍ରହ ପ୍ରକାଶ କରିବା ବେଳେ ମଙ୍ଗଳବାର ରେଳ ବିଭାଗ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ସୁବିଧା ଚେନ୍ନାଇ ସେଣ୍ଟ୍ରାଲ ମହେଶ୍ୱର ଶତାବ୍ଦୀ ଏକ୍ସପ୍ରେସ୍, ଅହମ୍ମଦାବାଦ ମୁମ୍ବାଇ ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗୁଛି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରମାକାନ୍ତ ଇଣ୍ଡିଆନ୍ ସେଫ୍। ଏ ଚ୍ୟାନେଲ୍କୁ ଫଲୋ କରନ୍ତୁ, ରେସିପି ପାଇପାରିବେ। Bye bye.